ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ସାନଖେମୁଣ୍ଡି ଅଞ୍ଚଳ ଖଲିଙ୍ଗି ଗ୍ରାମରେ ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 145ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଉତ୍କଳମଣି ସେବା ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଗୋପବନ୍ଧୁ ନଗରଠାରେ ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଶ୍ରୀ ରମେଶ ଚନ୍ଦ୍ର ଜେନା ଏବଂ ଅଧ୍ୟକ୍ଷ ଭାବରେ ଶ୍ରୀମାନ ମିଥୁନ ନାହାକ, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀହରି ବାରିକ ଏବଂ ଶ୍ରୀ ସୀମାଞ୍ଚଳ ରେଡ୍ଡି ଏବଂ ମୁଖ୍ୟ ବକ୍ତା ଭାବରେ ଡାକ୍ତର କୈଳାସ ଚନ୍ଦ୍ର ସ୍ୱାଇଁ, ଅଧ୍ୟାପକ, ବିଶ୍ୱାସ ରାୟ ବିଜ୍ଞାନ ମହାବିଦ୍ୟାଳୟ ପାଟପୁରରେ ମଧ୍ୟ ଯୋଗ ଦେଇଥିଲେ। ଏହି ଉତ୍ସବରେ ପ୍ରଥମେ ଦୀପ ପ୍ରଜ୍ୱଳନ, ତାପରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଅତିଥିମାନେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନଶୈଳୀ ଏବଂ ଓଡ଼ିଶାରେ ତାଙ୍କର ଅବଦାନ ବିଷୟରେ ଉଦ୍ବୋଧନ ଦେଇଥିଲେ। ତା ସହିତ ଆଜିର ଯୁବ ସମାଜକୁ ଗୋପବନ୍ଧୁଙ୍କ ନୀତି ଆଦର୍ଶକୁ ପଥେୟ କରି ଆଗକୁ ବଢ଼ିବାକୁ ଆହ୍ୱାନ ମଧ୍ୟ ଦେଇଥିଲେ। ଶେଷରେ ପୁରସ୍କାର ପ୍ରଦାନ କରିବା ସହିତ ଉତ୍କଳମଣି ସେବା ସଂଘର ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଇ ସତ୍ୟ ନ୍ୟୁଜ୍, ସକଳ ଶକ୍ତିର ଆଧାର।